ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ରେଖା ପ୍ରହରାଜ, ଉତ୍କଳ କଳାକାର ଏକାଡେମୀର କଲଚରାଲ ସେକ୍ରେଟାରୀ। ଆମର ଯେଉଁ ଷ୍ଟେଟ୍ ଆର୍ଟିଷ୍ଟ ଏକାଡେମୀର ମୁଁ କଲଚରାଲ ସେକ୍ରେଟାରୀ ଅଛି। ଆଜି ଆମର ଏଠି ଗୋଟେ ସ୍ୱାସ୍ଥ୍ୟ ଶିବିର ଆମେ ଆୟୋଜିତ କରିଛୁ। ସ୍ୱାସ୍ଥ୍ୟ ଶିବିରକୁ ଆପଣମାନଙ୍କୁ ଆଜି ଆମେ ଇନଭାଇଟ୍ କରିକି ଡାକିଛୁ। ଆମର ଯେଉଁ ଉତ୍କଳ କଳାକାର ଏକାଡେମୀ ତରଫରୁ ସ୍ୱାସ୍ଥ୍ୟଶିବିର ହେଇଛି, ବର୍ତ୍ତମାନ ଆମେ ଡକ୍ଟରମାନଙ୍କୁ ଯେଉଁ ଇନଭାଇଟ୍ କରିକି ଡାକିଛୁ, ଆପଣମାନଙ୍କୁ କେତେ ଖୁସି ଲାଗୁଛି? ମାନେ ଆପଣମାନେ କ'ଣ ଫିଲ୍ କରୁଛନ୍ତି କୁହନ୍ତୁ। ଯେଉଁମାନେ ଆସିଛନ୍ତି ବର୍ତ୍ତମାନ ପେସେଣ୍ଟ ମାନେ ଆପଣ ଦେଖୁଛନ୍ତି, ଆପଣ କ'ଣ ଫିଲ୍ କରୁଛନ୍ତି କୁହନ୍ତୁ।
ଆହୁରି ବି ଯେଉଁ ଲୋକମାନେ ସୁବିଧା ପାଉଛନ୍ତି, ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନଥିଲା ମେଡ଼ିକାଲ, ତାଙ୍କ ପାଖରେ ଆମେ ଯେଉଁ ସେ ଆଡଭାଇସଟା ପହଞ୍ଚିଛି, ଏ ଫେଜ୍ରେ କ'ଣ ସେମାନେ ଉପଦେଶ ନେବା ଦରକାର, ସେମାନେ ସେଇ ଅନୁସାରେ ଆମେ ଉପଦେଶ ସେମାନଙ୍କୁ ଦେଉଛୁ। ଯଦି ସେମାନେ ସେଇ ଅନୁସାରେ କାମ କରନ୍ତି, ତାହେଲେ ନିଶ୍ଚିତ ସେମାନେ ଭଲରେ ପିଲା ମାନେ ପରବର୍ତ୍ତୀ ଜୀବନଟା ସେମାନେ ଭଲରେ ଅତିବାହିତ କରିବେ।
ଆଜ୍ଞା, ଧନ୍ୟବାଦ ସାର୍। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଆମର ସ୍ୱାସ୍ଥ୍ୟ ଶିବିରରେ ଉତ୍କଳ କଳାକାର ଏକାଡେମୀର।
ଆମେ ବି ବହୁତ ସୁବିଧା ଏଠି ଲୋକମାନେ ପାଇଥିବାରୁ ଜାଣିନାହାନ୍ତି, ଯେଉଁମାନଙ୍କ ପାଖରେ ବି ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି, ସେମାନେ ବି କିଛି ସୁବିଧା ପାଇପାରୁନାହାନ୍ତି। ଆମର ଏଇ ସ୍ୱାସ୍ଥ୍ୟ ସେବା ଶିବିରରେ ମଧ୍ୟ ବହୁତ ସାରା ପେସେଣ୍ଟ ଆସିଥିବାରୁ ଆମେ ମଧ୍ୟ ବହୁତ ଗର୍ବ ଅନୁଭବ କରୁଛୁ। ଯାଉ ଏଇ ସେବା ସମସ୍ତେ ଜାଣନ୍ତୁ ବା କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ଗରିବ ଲୋକମାନେ ଆସିପାରୁନାହାନ୍ତି କି ହସ୍ପିଟାଲକୁ ଯାଇପାରୁନାହାନ୍ତି, ଆମେ ସ୍ୱାସ୍ଥ୍ୟ ସେବା ଶିବିର ମାଧ୍ୟମରେ ଆମେ ଜଣାଉଛୁ।
ଆଜ୍ଞା, ବର୍ତ୍ତମାନ ଆମେ ବିଚିତ୍ରାନନ୍ଦ ଭାଇଙ୍କୁ ଟିକେ ପଚାରିବା। ବିଚିତ୍ରାନନ୍ଦ ଭାଇ ଆଜି ଏଇ ଯେଉଁ ଆମର ସ୍ୱାସ୍ଥ୍ୟ ଶିବିରକୁ ସେ ଆରେଞ୍ଜ କରିଛନ୍ତି, ଆମେ ସେଥିପାଇଁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସେ ଆଜି ଆମର ଉତ୍କଳ କଳାକାର ଏକାଡେମୀକୁ ବହୁତ ଉଚ୍ଚ ଇଏରେ ପହଞ୍ଚେଇଛନ୍ତି, କାହିଁକିନା ତାଙ୍କ ପାଇଁ ବୋଲି ଆଜି ବହୁତ ଜଣ ସ୍ୱାସ୍ଥ୍ୟ ଚିକିତ୍ସିତ ହେଇପାରିଲେ। ଭାଇ, କିଛି କୁହନ୍ତୁ।
ଜୟଗୁରୁ। ମୁଁ ଉତ୍କଳ କଳାକାର ଏକାଡେମୀର ଜଣେ ସଦସ୍ୟ ଏବଂ ଆମ ପାଖରେ ଆସିଛନ୍ତି କି ଡିକେ ହସ୍ପିଟାଲ ନନ୍ଦନ ବିହାର ଭୁବନେଶ୍ୱର ତରଫରୁ ଏକ ସ୍ୱାସ୍ଥ୍ୟଶିବିର ଆୟୋଜନ ହେଇଛି। ଏଥିରେ ଆମର ଅସ୍ଥିଶଲ୍ୟ ଓ ଚକ୍ଷୁ ବିଭାଗର ଦୁଇଟି ବିଭାଗରେ ଆମ ପେସେଣ୍ଟମାନଙ୍କୁ ଏଠି ଚିକିତ୍ସା କରାଯାଉଛି ଏବଂ ବାକି ସେଠି ପରାମର୍ଶ ମଧ୍ୟ ଦିଆଯାଉଛି ଅଭିଜ୍ଞ ଡକ୍ଟରମାନଙ୍କ ଦ୍ୱାରା। ଜୟଗୁରୁ, ଜୟଗୁରୁ।
Thank you.
ହଁ।
ଦେଖନ୍ତୁ, ବିଚିତ୍ରା ଭାଇ ଦୁଇଟା ଦହିବରା ଧରିଛନ୍ତି, ମୋ ପାଇଁ ଗୋଟେ, ତାଙ୍କ ପାଇଁ ଗୋଟେ। କିନ୍ତୁ ମୁଁ ତ ଦହି ଖାଏନି, ଆପଣମାନେ ଜାଣିଛନ୍ତି। ଚା ବ୍ୟବସ୍ଥା ହେଇଛି, ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ସବୁ ଖାଇବା ପିଇବା ପାଇଁ ବି ବ୍ୟବସ୍ଥା ହେଇଛି, ଲଞ୍ଚ ବ୍ୟବସ୍ଥା ହେଇଛି। ଦେଖିପାରୁଥିବେ ଆପଣମାନେ, ବିଚିତ୍ରା ଭାଇ ବହୁତ ସୁନ୍ଦର ଭାବରେ ସବୁ ବ୍ୟବସ୍ଥା କରିକି ରଖିଛନ୍ତି। ଆଉ ଭାଇମାନେ ଏଠି ଅଛନ୍ତି ବି, ତାଙ୍କୁ ସାହାଯ୍ୟ କରୁଛନ୍ତି। ଆମ ବିଚିତ୍ରା ଭାଇଙ୍କର ୱାଇଫ ଇଏ ଆମ ଭାଉଜ। ଭାଉଜ ହଉଛନ୍ତି ଘରର ଲକ୍ଷ୍ମୀ, ଆଉ ତାଙ୍କର ଇଚ୍ଛା ବିନା ଘରେ ତ କିଛି ହୁଏନି। କିନ୍ତୁ ବାହାରେ ଆମର ଏଇ ଯୋଉ ଉତ୍କଳ କଳାକାର ଏକାଡେମୀରେ ବିଚିତ୍ରା ଭାଇ ହେଉଛନ୍ତି ଆମର ଲକ୍ଷ୍ମୀବନ୍ତ, କାହିଁକି ନା ଆମେ ଯୁଆଡ଼େ ଯିବୁ ବିଚିତ୍ରା ଭାଇ ଆମର ଖାଇବା ପିଇବା ବ୍ୟବସ୍ଥା ସବୁ କରନ୍ତି ଆଉ ସବୁ ବୁଝନ୍ତି। ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ।